ମାଛମାନଙ୍କୁ କୁରକୁରି ଦିଆହେଇଛି, ମାଛ ମାନେ ଖାଉଛନ୍ତି, କଇଁଚ ମାନେ ଖାଉଛନ୍ତି। ତା ସହିତ ଗୋଟେ ପଳେଇଲା ସେଟା, ଆଉ ଗୋଟେ ସେଠି ଖାଉଛି ବସିକି ନା ଆସିବ। ଆସେ, ସଇଲା ଯଦି ଆ ଆ ଆ ଆ।
पानी ज्यादा है पैर उधर से इधर पानी ज्यादा है। हाँ, पानी पता नहीं चला, पानी ज्यादा है।
ମୋ ହାତ କଣ କାମୁଡୁଛୁ? ନେ।
बड़ा मछली। हाँ, हमको बचपन में ना है ना, हमको पानी का पता है कितना पानी इधर और गौरी कुंड का इधर का साफ सुथरा है।
ଆ ଆ।
बचपन में हमारे इधर
ଆ।
कौवा क्या कौवा
ଆ ଆ ଆ ଆ ଆ। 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 ନେ।
वो अभी बहुत
बाकी क्या बोलते हैं क्या?
हम लोग पानी का
पानी का।
देखिए, बड़ा।
डूब देगा तो अंदर से नीचे से मछली को लेके
गौ माता बोलते हैं ना सर, वही वाला मछली और क्या?
गौ वो बहुत कोई
काटा रहेगा। এটা হচ্ছে হয়, এটা হবে আমাদের মনে হচ্ছে ইয়ে তেলাপিয়া, तेलापिया ऊपर में।
तेलापिया। उसका अमेरिकन तो वो
हाइब्रिड।
हाइब्रिड
सस्ता वाला।
ଆରେ ଶୁଣ, ତତେ ମୁଁ କଣ କହିଲି? ଫାୟାର ଷ୍ଟେସନ ପରମିସନ ଆଣିକି।
ପୂଜା ହବ, ପୂଜା। ମୁଁ କହୁଛି, ଆରେ ଏତେ ଲୋକ ପାଲା କରିସାରିଲେଣି, କୋଳି ମୋଳି ସାରିଲଣି, ଏତେ କଷ୍ଟ ତମେ ତ ଆମେ ଆଗରୁ କହିଥାନ୍ତେ। ତାହେଲେ ଆମକୁ ଆଗରୁ କହିସାରିଥାନ୍ତେ ନା, ଏତେ ବାଉଁଶ ଆସିଲାଣି ମାନେ କଣ ହବ? ଗୋଟେ କୁହ। ଚାଲୁ ଚାଲୁ ଆମର।
ଆରେ ତୋର ତ ଶୁଣୁ, ମୁଁ ତ କହିଲି ଫାୟାର ଷ୍ଟେସନରୁ ମୁଁ ଆଣିବି ପରମିସନ, ଇଲେକ୍ଟ୍ରିକ୍ ଅଫିସରୁ ମୁଁ ଆଣିବି, IIC ତ ମୁଁ ଚିହ୍ନା। ମୁଁ ତାଠୁ ମୁଁ ଓର ଗଲେ ତ IIC ସାଙ୍ଗେ କଥା ହେଇକି ଆଇଲେ। ପୁଣି ଭାଇ ଆଙ୍କର ନା ଭାଇ କରିବାନି କରିବାନି। ଆରେ ଭାଇ, ସିଏ କହିଲା କି ସନ୍ଧ୍ୟା ବେଳକୁ ଆସ, ପରମିସନ ନେଇକି ପଳେଇବ। ଆଙ୍କର ପୁଣି ନାଇଁ ଭାଇ, ଆମେ ଘରେ କରିବୁ। ମାନେ କହୁଛି ବା, ମୁଣ୍ଡ ଖାଲି ହିଟ୍ ହେଉଛି। ବବା ଆଜି ଆସୁ, ମାନେ ତୁମେ ତା ମା ଭବିଷ୍ୟତ ଅତି କହୁନି ଏଇଟା। ଆଁ ଆମ ଫାଷ୍ଟରୁ କହିଲୁ ଭାଇ ଶୁଣୁ, ଏଟା ସବୁ ଲୋକଙ୍କୁ କୁହାହେଇଛି ଭାଇ, ଆମର ହବ ଏଇଠି।
କାଲି ଆଉ ହଟିବ।
ଲୋକ ଆସିବେ।
ଆରେ କାଲି ଆଉ କଟିବା କଣ କହୁଥିଲା ବୁଲିକା କାଇଁ ରୋଶନକୁ ଗୋଡେଇବେ, ତତେ ଗୋଡେଇବେ, ମତେ ଗୋଡେଇବେ ମାରିବାକୁ। ଏ ଶଳା ପଇସା ନେଇକି ସବୁ ଖାଇଦେଲ।
କାଇଁ 10,000 କାନିଆ
ଆରଥରକ ସତ କଥା କହୁଛି, 11 ମନ୍ଦିରରେ ଅଛି, ମିଛ କଥା କହିବିନି। ଆରଥରକ ଭାଇ ଲୋକ ମତେ ଗୋଟେ କଥା ଶୁଣେଇଛନ୍ତି, କହିଲେ ଆରେ ତମ ଗ୍ରୁପରେ ଯୋଉ ଥିଲା ଭୋଗ ମୁଁ ଭୋଗ ଦିଆହେଇନି କି ନା କାଇଁ ନାହିଁ ତ। ଆରେ ଆରଥର କଣ ଲୋକ ସବୁ ମାନେ ଲୋକଙ୍କଠୁ ପଇସା ହେଲା ବାବା ଗାଣ୍ଡି ମରା ଖାଲି ଯାହା ପଇସା ବଳିଲା ଖାଇଦେଲା। ମାନେ ସେ ବିୟର ଖାଇ, ବିରିୟାନୀ ଖାଇ, ଗଞ୍ଜେଇ ଖାଇ ସେ ତାର ହୁଲୁସ୍ତୁଲୁ କରିଦେଲା। ଆମେ ଯେତେବେଳେ କହିଲୁ ହିସାବ ଦେବେ ନା, କହିଲା ହିସାବ ମନେ ନାହିଁ। ଆରେ କଣ ମନେ ନାହିଁ? ଆରଥରକ ମତେ କହିଲା ଏଥର ସୋମବାରକୁ ଯିବୁ ବୁଲି ଆସିବୁ ସାମଗ୍ରୀ ଗୁଡ଼ା ତୋ ବାପାଙ୍କ ତ ଚିହ୍ନା ନେଇ ଆସିବୁ। କହିଲି ହଉ। 800 ଟଙ୍କା ଆଇଲି। ଆଉ ହେ 800 ଟଙ୍କା ମେ ମତେ ଟଙ୍କାଟେ ଦେଇଥାନ୍ତା ବୋଲା।
କଣ କରିବାକୁ?
ହଁ ବା, ଆରେ ଆରଥରକ ତ ଆମର କରିଥିଲା ବା।
ମୁଁ ନଥିଲି।
ହଁ, ତୁ ନଥିଲୁ। ଆରଥରକ କଥା କହୁଛି। ହଁ, ସରସ୍ୱତୀ ପୂଜା ଆସିଲା, ଗଣେଶ ପୂଜା ମାନେ ବାବୁ ଏଟା କେଡ଼େ ଗାଣ୍ଡି ମରା।